ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଏବେ ଦିନେ ଦୁଇ ଦିନ ହେଲା ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ କିଛି ପହଞ୍ଚେଇ ପାରୁନି, ସମୟ ଅଭାବରୁ ଆଉ ଆଡ଼େ ଟିକେ ଟେନସନ୍ ଭିତରେ ରହିବାରୁ। ଇଏ ମୋର ସଣ୍ଡେ ଦିନର ବ୍ଲଗ୍। ସଣ୍ଡେ ଦିନର ବ୍ଲଗ୍ ଯିବ ଯାଇଥାନ୍ତା ମୋର ମଣ୍ଡେ ଦିନ, କିନ୍ତୁ ମୁଁ କୌଣସି କାରଣରୁ ଦେଇପାରିନି। ତ ଏଇଠି ସଣ୍ଡେ ଦିନର ବ୍ଲଗ୍ଟା ମୋର ଗୋଟେ ସାଙ୍ଗ ଦେଇଥିଲା ଛୁଇଁ, ଆଉ ମୁଁ ମାଛ ନେଇ ଆସିଥିଲି। ମାଛ ସେପଟେ ମୁଁ ବସେଇ ଦେଇଛି, ଏପଟେ ଛୁଇଁ ଆଳୁ ମୁଁ ଭାଜିବି ବୋଲି କଟାକଟି କରୁଛି। ଆଉ କାମ ତ ବହୁତ ରହୁଛି, ପିଲାମାନଙ୍କର ଦେହ ବି ଟିକେ ଭଲ ରହୁନି। ତାପରେ ଆଉ ଗୋଟେ ଅଲଗା ଅଲଗା ଟେନସନ୍ ମୁଣ୍ଡରେ ପଶିଗଲେ ଆଉ ବି ମନ ହେଉନି ଭିଡ଼ିଓ ବନେଇବା ପାଇଁ ନା ଭିଡ଼ିଓ ଦେବା ପାଇଁ। ତ ଏଇଠି ମାଛ ଭଜା ଏପଟେ ବସେଇକିରି ତାପରେ ଏପଟେ ମୁଁ ଛୁଇଁଟା ବସେଇ ଦେଇଛି, ଛୁଇଁ ଟିକେ ସିଝା ବସେଇ। ତାପରେ ଆସିଥିଲା କଳା ଘୋଡ଼ା। ଇଏ କ'ଣ କଳା ଘୋଡ଼ା କ'ଣ ପ୍ରଚାର କରୁଥାଏ, କଳା ଘୋଡ଼ାର ସବୁ ମାନେ ମୁଦି ସବୁ ନିଅ, ଗ୍ରହ ଶାନ୍ତି ହେବ। ତାକୁ ଟିକେ ମୁଁ ଦେଖିଲି, ମୁଁ କହିଲି ହଉ, ଏମିତି ଯଦି ଗ୍ରହ ଶାନ୍ତି ହେଇଯାଆନ୍ତା ଆଉ ଲୋକମାନେ କେହି ବି ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତେନି। ତ ଏସବୁ ଜିନିଷକୁ କିଏ ବିଶ୍ୱାସ କରନ୍ତି, କିଏ ବା ବିଶ୍ୱାସ କରନ୍ତିନି। ତ ଏଇଠି ମୋର ହେଇଗଲା ମାଛ ବେସର ହେଇଗଲା, ସୋରିଷ ମସଲା ଦିଆ। ଯେହେତୁ ଏଇଟା ପୋଖରୀ ମାଛ, ତେଣୁ ସୋରିଷ ମସଲା ଦେଇକିରି ମୁଁ ତ ପ୍ରାୟତଃ ସୋରିଷ ମସଲା ଦେଇ କରେ। ତାପରେ ଆଇଁଷଟା ହେଲେ ଯେଉଁ ଛିଟକା ମାରେ, ତାକୁ ଟିକେ ମୁଁ ପୋଛାପୋଛି କରିଦେଲି। ଏମିତି ପୋଛାପୋଛି ରୋଷେଇ ସମୟରେ କରିଦେଲେ ମୋତେ ଟିକେ ହାଲକା ଲାଗେ ଆଉ କ୍ଲିନ୍ ବି ଦେଖାଯାଏ। ଏଇଠି ଖାଇବା ବାଢ଼ିଦେଲି। ସମୟ ବର୍ତ୍ତମାନ ହେଇଯିବ 1:30 ପାଖାପାଖି। ତ ଏଇଠି ଖାଇବା ମୁଁ ବାଢ଼ିଦେଲି। ଭାଇକି ଅନେଇ ଅନେଇ ରହିଲି, ସିଏ ବି ମଧ୍ୟ ଆଇଁଷ ଖାଏନି, ସିଏ ସାଧା ଖାଏ। କାହିଁକିନା ତା ଦ୍ୱାରା ଗୋଟେ କାମ ଥିଲା, ସିଏ ବି ଆସିବାର ଥିଲା। ସେ ସେଇଠୁ କହିଲା ତୁମେ ଖାଇଦିଅ, ମୁଁ ପରେ ଯାଉଛି। ତ ଆମେ ଏଇଠି ବଢ଼ାବଢ଼ି କରି ରେଡ଼ି କରିକି ନେଲୁ ଖାଇବା ପାଇଁ, ଆଦିକି ଦେଇଦେଲି ଆଉ ଆମେ ମଧ୍ୟ ନେଇଗଲୁ। ଆଉ ତା ପାଇଁ ହେଇଯାଇଛି ଛୁଇଁ ଆଳୁ ଭଜା, ଡାଲି, ଆଳୁ ବାଇଗଣ ଭର୍ତ୍ତା। ତ ଆମର ତ ମାଛ ବେସର। ଆଉ ଆମେ ଏମିତି ଟିକେ ଟିକେ ନେଇଗଲୁ ଖାଇବା ପାଇଁ। ଏବେ ଯାଉଛୁ ଖାଇବୁ, ଜିନୁ ମୁଁ ଆଦି ଖାଉଛି। ତ ଏଇଠି ଖାଇବା ଆମେ ବସିଯାଇଛୁ। ଆଉ ଆଜି ମାଛ ବେସରକୁ ଛୁଇଁ ଆଳୁ ଭଜାକୁ ଆଳୁ ବାଇଗଣ ଭର୍ତ୍ତା ଏମିତି ଖାଇବୁ। ଖାଇସାରିଲେ ଫେର ଗୋଟେ ଜାଗାକୁ ଯିବାର ଅଛି। ଏକୁଟିଆ ସବୁ ଜିନିଷ କରିବା ବହୁତ ମୋ ମୁଣ୍ଡରେ ସବୁବେଳ ପାଇଁ, ମାନେ ଯଦି ବାହାରର କୌଣସି କାମ ଥିବ ନାହିଁ, ମୁଁ ତାକୁ ସାରିଦିଏ, ତାପରେ ଯାଇ କରିବି। ତା ଭିତରେ ଭାଇ ଆସି ପହଞ୍ଚି ଯାଇଥିଲା, ସିଏ ତା'ର ଖାଇଦେଲା, ଆମର ଖାଇବା ଅଲରେଡ଼ି ସରିଲାଣି। ତ ଏଇଠି ବାହାରି ପଡ଼ିଥିଲୁ ଖରା ଖରା, ସେ କହିଲା ମୁଁ ପଳେଇବି ବୋଲିକା ଖରା ଖରା ବାହାରି ପଡ଼ିଥିଲୁ। କୁଆଡ଼େ ଯାଉଛୁ କ'ଣ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖୁନାହାନ୍ତି, ଆସି ସୋରୁମ୍ରେ ପହଞ୍ଚିଗଲି। ଆଉ ସୋରୁମ୍ରେ କାହିଁକି କ'ଣ ପାଇଁ ଆସିଛି ଆପଣମାନେ ଜାଣିପାରିବେ। ତ ଏଇଠି ମାନେ ଖାଇସାରି ରେଷ୍ଟ ନେଇ ପଳେଇ ଆସିଲି, ଆଉ ସମୟ ନାହିଁ। ଆଉ ଆସିକି ଯାହା ହେଲେ ଗୋଟେ ଜିନିଷ ନେବାର ମୋତେ ଅଛି। ତ ସାଙ୍ଗମାନେ ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।